Happy Republic Day. ଆଜି ଜାନୁଆରୀ 26, ମୁଁ ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ଭିଡ଼ିଓ ନେଇକି ଆସିଛି। ସୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି କହିବି ଫେସବୁକ୍ରେ କେମିତି ଲାଇକ୍ସ ଆଉ କମେଣ୍ଟସ୍ ବଢ଼ିବା। ଆପଣମାନେ ତ ଜାଣିଥିବେ ଅଟୋ ଲାଇକର୍ ଆଉ ଅଟୋ କମେଣ୍ଟର ବିଷୟରେ, ଆପ୍ ବିଷୟରେ। ସେଗୁଡ଼ା ଏବେ ଠିକ୍ସେ କାମ ଦେଉନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ଆପଣଙ୍କୁ ଅଟୋ ଲାଇକ୍ ବିଷୟରେ ମୁଁ କହିଦେଉଛି। ଅଟୋ ଲାଇକ୍ ପାଇଁ ଗୋଟିଏ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ପ୍ଲେ ଷ୍ଟୋରରେ ମିଳିବନି। ସେଇଟା ଆପଣ UC ବ୍ରାଉଜରରେ ଯାଇ ସର୍ଚ୍ଚ କଲେ ପାଇଯିବେ। ଆପ୍ଟା ନାଁ ହେଉଛି ଆପେଣ୍ଟଲ୍ କାଲ୍କ। ସେଇଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଆଗେ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଇକ୍ସ ଗ୍ରୋ କରିବ, ଇନକ୍ରିଜ୍ କରିବ। ଫାର୍ଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଗୋଟେ ଦେଖାଇ ଦେଉଛି। ଯେକୌଣସି ଗୋଟେ ଫଟୋ ଚୁଜ୍ କରିବେ, ଦେନ୍ ତାପରେ ଫଟୋ ଚୁଜ୍ କଲା ପରେ, ସରି ଫ୍ରେଣ୍ଡସ୍, ମୋର ଟିକେ ନେଟ୍ ସ୍ଲୋ ଅଛି। ସୋ ଏ ଆପ୍କୁ ଆସିଲା ପରେ ଗୋଟେ ଫଟୋ ଚୁଜ୍ କରିନେବେ, ଯେକୌଣସି ଗୋଟେ ଫଟୋ। ମୁଁ ଏ ଫଟୋଟା ନେଉଛି। ଏ ଫଟୋଟା ନେଉଛି। ଫଟୋଟା ତଳକୁ ଆସିବ, ଏଇ ଯେଉଁ ଲେଖା ହେଇଛି ଏଇଟା ଭିଜିଟ୍ ଏ ଫାଷ୍ଟ ଫଟୋ। ଏ ଫଟୋଟା ଗ୍ରୀନ୍ରେ ଆସିବ, ୱାଣ୍ଟ ଲାଇକ୍ ଅନ୍ this, ଆରି ଉପରେ ପ୍ରେସ୍ କରିବେ। ଏ ଉପରେ 10 ଥର ଖଣ୍ଡେ ପ୍ରେସ୍ କରିଦେବେ। ଯେତେ ଯେତେ ଅଧିକା ପ୍ରେସ୍ କରିବେ, ସେତେ ଅଧିକା ଆସିବ, ଲାଇକ୍ ଆସିବ। ଏମିତି ପ୍ରେସ୍ କଲା ପରେ ତ ଓକେ ମାଗିବ, ତାକୁ ଓକେ ମାରିବ। ଏ ଆଲର୍ଟ ଗୁରା ସବୁ ଓକେ ମାରିବ। ତାପରେ କ'ଣ କରିବେ? ଓକେ ସବୁ କ୍ଲିଅର୍ କରିକି ଛାଡ଼ିବେ। ଫଟୋ ସକ୍ସେସଫୁଲି ଆଡ଼େଡ଼ ହେଇଯିବ। ଦେଖନ୍ତୁ, ଏବେ ମୋର ଅଛି କେତେ, 17ଟା ଲାଇକ୍ ଅଛି। ମୁଁ ରିଫ୍ରେଶ୍ କରିଦେଉଛି, 36 ହେଲା। ତାକୁ ହୋମ୍ କିରେ ଛାଡ଼ିଦେବେ, ହୋମ୍ କି ମାରିଦେବେ। ତାପରେ ସବୁ ଲାଇକ୍ ପଳେଇ ଆସିବ ସବୁ। ତାପରେ ଅଟୋ କମେଣ୍ଟ ପାଇଁ ଆପଣଙ୍କୁ UC ବ୍ରାଉଜରରେ ଯାଇକି ଅଟୋ ରିଆକ୍ସନ୍ସ ମାରିବାକୁ ପଡ଼ିବ। ଦେଖନ୍ତୁ ଏଇଟା ଭଲ କି ଏଇଟା ମାରିବେ ଅଟୋ ରିଆକ୍ସନ୍ସ। ଏଇଟା ମାରିଲା ପରେ ଆର ବି ମୁଁ ଦେଇଦେବି, ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ରେ। ନମ୍ବର ଗୋଟେ ଦେବେ, ମୁଁ ଗୋଟେ ନମ୍ବର ଦେଇଦେଉଛି 8207। ତାପରେ ଜେନେରେଟ୍ କି ମାରିବେ। ଜେନେରେଟ୍ କି ପରେ ଗୋଟେ ଜେନେରେଟ୍ ଆକ୍ସେସ୍ କି ଆସିବ, ତାକୁ କପି ମାରିବେ ଏଇଟା। ତାପରେ କିଛି ସମୟ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ସିଲେକ୍ଟ ଅଲ୍ ମାରିବେ। ତାପରେ ପୁଣି ଉପରେ ଏଇଠି କପି ଅଛି, ଏଇଟା କପି ମାରିବେ। ମାରିକି ଏଇଠି ତାକୁ ପେଷ୍ଟ ମାରିବେ, ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ କିଛି ସମୟ ପେଜ୍ ଲୋଡ଼ିଂ ହେବ। ତାପରେ account gone temporary lock, sorry, ଏ ଆକାଉଣ୍ଟ ଆମର ଲକ୍ ଅଛି, ଏଇଟା ହେଇପାରିବନି। ସୋ ଆମେ ଆଉ ଗୋଟେ ID ନେବା, ଏଇଟା ହେବନି। ଏ ଆଇଡ଼ିଟା ମୁଁ ନେଉଛି। ମୁଁ ଜେନେରେଟ୍ କି ମାରିବେ। ତାପରେ ପୁଣି ସେଇଟା ସିଲେକ୍ଟ ଅଲ୍ ମାରି, କପି ମାରି ପେଷ୍ଟ କରିବେ ଏଠି, ସବମିଟ୍ ମାରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଇଭଳି ଆସିବ। ତାପରେ ଆପଣ କ'ଣ ଚାହୁଁଛନ୍ତି, auto follower, auto commenter, auto reactions? ମୁଁ ଚାହୁଁଛି ଅଟୋ କମେଣ୍ଟର। ଅଟୋ କମେଣ୍ଟ ଉପରେ ମାରିଲି। ଅଟୋ କମେଣ୍ଟ ପରେ କେଉଁଥିରେ ଚାହୁଁଛନ୍ତି, ଷ୍ଟାଟସ୍ରେ କମେଣ୍ଟ ଚାହୁଁଛନ୍ତି କି ଫଟୋଜରେ ଚାହୁଁଛନ୍ତି? ଫଟୋଜରେ କ୍ଲିକ୍ କରିବେ। କିଛି ସମୟ ପେଜ୍ ଲୋଡ଼ିଂ ହେଲା ପରେ ଏଇଭଳି ପେଜ୍ ଆସିବ। ଦେଖନ୍ତୁ, ଓପନ୍ ଆଲବମ୍, ତାପରେ ଏଇଟା ଆସିବ cover photo, profile picture, timeline. ମୁଁ ଗୋଟେ କଭର୍ ଫଟୋ ନେଉଛି। ଓପନ୍ ଆଲବମ୍ ମାରିବେ, ଫଟୋ ଗୁଡ଼ା ସବୁ ଆସିବ। ଏଇ ଫଟୋରେ ମୁଁ ଚାହୁଁଛି ଲାଇକ୍, ଏଇ ଫଟୋରେ ସେଣ୍ଡ ମାରିବେ। ତାପରେ ଏଇଭଳି ସେ ଦେଇଥିବ, "Great pic bro, nice click." ଏଇଟା ଆମ ଏଗୁଡ଼ା। ତାପରେ ଆପଣ ଅଲଗା ବି ଲେଖିପାରିବେ। ଆପଣ ଏଥିରେ କ'ଣ ଏକ୍ସଟ୍ରା ଅପସନ୍, ଆପଣ ଅଟୋ କମେଣ୍ଟରେ କ'ଣ, ସେଥିରେ କମେଣ୍ଟ ଆପଣ କିଛି ଚେଞ୍ଜ କରିପାରିବେନି, କିନ୍ତୁ ଏଥିରେ କମେଣ୍ଟ ଆପଣ ମନ ଇଚ୍ଛା ଦେଇପାରିବେ। ଆଉ ଏଇଠି ଆପଣ ଯେତେ ଚାହିଁବେ କମେଣ୍ଟ ନେଇପାରିବେ। ମୁଁ 100 କମେଣ୍ଟ ମାରିଦେଉଛି। ତାପରେ ସେଣ୍ଡ କମେଣ୍ଟସ୍ ମାରିଦେବେ। ସରି, ଏଇଟା ହେଉନି, 60ରୁ ମ୍ୟାକ୍ସିମମ୍ ନେଉନି। ସେଣ୍ଡ କମେଣ୍ଟସ୍ ଦେଇଦେବେ। ତାପରେ "We have upgraded our services, comment sent successfully." ଚାଲନ୍ତୁ ଦେଖିବା କମେଣ୍ଟ ହେଇଛି କି ନାହିଁ। କମେଣ୍ଟ ହେଇଛି କି ନାହିଁ ଦେଖିବା। ଫାଷ୍ଟ ମୋର UC browser ଯେହେତୁ ଆକାଉଣ୍ଟ ଲଗ୍ଇନ୍ ଅଛି, ମୁଁ UC browser open କରୁଛି। UC browser ଆସିଲା ପରେ ସେ କଭର୍ ଫଟୋଟା ଦେଖାଉଛି। କଭର୍ ଫଟୋରେ ନୋଟିଫିକେସନ୍ ଯିବେ। ନୋଟିଫିକେସନ୍ ଆସିଲା ପରେ, ନୋଟିଫିକେସନ୍ ଆସିଯାଇଥିବ ଅଟୋ କମେଣ୍ଟ କେତେ ହେଇଛି। ଦେଖନ୍ତୁ, 43ଟା କମେଣ୍ଟ ହେଇଯାଇଛି। ପଛରେ ବି ଅଧିକା ଆସିଯିବ। ମୋର କମେଣ୍ଟ କିଛି ନଥିଲା। ଦେଖନ୍ତୁ, 43 କମେଣ୍ଟ ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଆପଣଙ୍କର ଫଟୋର କମେଣ୍ଟସ୍ ଆଉ ଲାଇକ୍ ବଢ଼େଇବେ। ଏଇଟା ପୁରା ନୂଆ ଆଉ ପୁରା ଫ୍ରି, କିଛି ବି ରିସ୍କ ନାହିଁ ଏଥିରେ। ଫ୍ରେଣ୍ଡସ୍, ଆପଣ ଯେଉଁ ଅଟୋ କମେଣ୍ଟର ୟୁଜ୍ କରୁଛନ୍ତି, ଅଟୋ ଲାଇକର୍, ସେଥିରେ ସେମାନେ ଆପଣଙ୍କର ଡାଟା, ପାସୱାର୍ଡ଼ ଆଉ ID ନେଇଯାଉଛନ୍ତି। ସେ ନେଇକି ସେ ଆଇଡ଼ିକି ଲିକ୍ କରିପାରନ୍ତି। କିନ୍ତୁ ଏଥିରେ ସେଭଳି ସିଷ୍ଟମ୍ ନାହିଁ, ଆପଣ ସେଫଲି ୟୁଜ୍ କରିପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। Thank you, Jay Hind.
Have mercy